ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ବଢ଼ୁଥିବା ସାମରିକ ସମ୍ପର୍କ ମଧ୍ୟରେ ପାକିସ୍ତାନ ସେନାର ଗୁପ୍ତଚର ବିଭାଗ ଆଇଏସ୍ଆଇର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଅସୀମ ମଲିକ ବାଂଲାଦେଶ ଗସ୍ତ କରିଛନ୍ତି। ଦଶନ୍ଧି ମଧ୍ୟରେ ପାକିସ୍ତାନୀ ଗୁପ୍ତଚର ଏଜେନ୍ସି ମୁଖ୍ୟଙ୍କ ଢାକାକୁ ଏହା ପ୍ରଥମ ଗସ୍ତ, ଯାହା ଭାରତର ପୂର୍ବ ଏବଂ ଉତ୍ତର ପୂର୍ବ ସୀମାରେ ନୂତନ ସୁରକ୍ଷା ଚ୍ୟାଲେଞ୍ଜକୁ ନେଇ ଚିନ୍ତା ବଢ଼ାଇଛି। ଆଇଏସ୍ଆଇ ମୁଖ୍ୟଙ୍କ ଗସ୍ତ ଏପରି ଏକ ସମୟରେ ଆସିଛି, ଯେତେବେଳେ ଗତ ସପ୍ତାହରେ ବାଂଲାଦେଶରୁ ଏକ ଉଚ୍ଚସ୍ତରୀୟ ପ୍ରତିରକ୍ଷା ପ୍ରତିନିଧି ଦଳ ପାକିସ୍ତାନ ଗସ୍ତରୁ ଫେରିଥିଲେ। ମଙ୍ଗଳବାର ଦିନ ଯେତେବେଳେ ଆଇଏସ୍ଆଇର ମୁଖ୍ୟ ଦୁବାଇ ଦେଇ ଢାକାରେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ବାଂଲାଦେଶ ସେନାର quarter master general lieutenant general Mohammad Faizur Rahman ସ୍ୱାଗତ କରିଥିଲେ। ଦି ଇକୋନୋମିକ୍ ଟାଇମ୍ସ ଦ୍ୱାରା ମିଳିଥିବା ବିଶ୍ୱସ୍ତ ସୂଚନା ଅନୁଯାୟୀ, ରହମାନଙ୍କର ପାକିସ୍ତାନ ସହିତ ଘନିଷ୍ଠ ସମ୍ପର୍କ ରହିଛି। ଆଇଏସ୍ଆଇ ମୁଖ୍ୟ ଢାକା ଗସ୍ତର ଉଦ୍ଦେଶ୍ୟ ହେଉଛି ଦୁଇ ଦେଶର ଗୁପ୍ତଚର ଏଜେନ୍ସି ମଧ୍ୟରେ ଗୁପ୍ତଚର ବଣ୍ଟନ ନେଟୱାର୍କିଂ ସୃଷ୍ଟି କରିବା, ଯାହାଦ୍ୱାରା ସୀମାରେ ହିଂସାତ୍ମକ କାର୍ଯ୍ୟକଳାପ ଦ୍ୱାରା ଭାରତରେ ଅଶାନ୍ତି ସୃଷ୍ଟି ହୋଇପାରିବ। ଏହା ପୂର୍ବରୁ ବାଂଲାଦେଶର ଜଣେ ବରିଷ୍ଠ ଜେନେରାଲ ଇସଲାମାବାଦରେ ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ସୈୟଦ ଅସୀମ ମୁନିରଙ୍କୁ ଭେଟିଥିଲେ। ଦୀର୍ଘ ବର୍ଷ ଧରି ଇସଲାମାବାଦ ଗସ୍ତରେ ଆସିଥିବା ବାଂଲାଦେଶ ସଶସ୍ତ୍ର ବାହିନୀର principal staff officer lieutenant general Kamrul Hasan ପ୍ରଥମ ବାଂଲାଦେଶ ଜେନେରାଲ ଥିଲେ। ହାସନ ମଧ୍ୟ ବାଂଲାଦେଶ ସେନାର ଦ୍ୱିତୀୟ ରାଙ୍କିଂ ଅଧିକାରୀ ଥିଲେ। ତାଙ୍କର ଏ ଗସ୍ତ ସ୍ପଷ୍ଟ ଭାବେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କରେ ଅଗ୍ରଗତି ସୂଚାଉଥିବା ବୋଲି କୁହାଯାଉଛି। ଗତ ବର୍ଷ ଅଗଷ୍ଟରେ ଶେଖ ହସିନା ସରକାରଙ୍କ ପତନ ପରେ ଦଶନ୍ଧି ପରେ ପାକିସ୍ତାନ ଏବଂ ବାଂଲାଦେଶ ସୈନ୍ୟବାହିନୀ ମଧ୍ୟରେ ଏଭଳି ବୈଠକ ଆରମ୍ଭ ହୋଇଥିଲା। ହାସନ ପାକିସ୍ତାନ ଗସ୍ତ ସମୟରେ ଜେନେରାଲ ମୁନିର ଏବଂ ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ଅଧ୍ୟକ୍ଷ ଜେନେରାଲ ସାହିର ଶମସାଦ ମିର୍ଜାଙ୍କ ସହ ପୃଥକ ବୈଠକ ମଧ୍ୟ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।